ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସି। ତ ଆଜିର ନୂଆ ରେସିପି ଆମେ ସେମିଆରେ ବନେଇବା। ତାକୁ ସେମିଆ ଚପ୍ ବା ସେମିଆର ଭାଜି ମଧ୍ୟ କହିଥାଉ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟିକୁ। ଆସନ୍ତୁ ମୋ ସହିତ କିଚେନକୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆମେ ଆଜି ସେମିଆର ଚପ୍ ବା ସେମିଆର ଭାଜି ବନେଇବା ପାଇଁ କ'ଣ କ'ଣ ଜିନିଷ ନେଇଛେ, ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ସେମିଆ ନେଇଛି, କିଛି ରାଶି ନେଇଛି, କୋରା ଅଦା ଗୋଟେ ଚାମଚ ନେଇଛି, କୋରା ରସୁଣ ବି ଏଠି 2 ଚାମଚ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, କଟା ପିଆଜ ଗୋଟେ କପ୍ ନେଇଛି, 3ରୁ 4ଟି କଟା କଞ୍ଚା ଲଙ୍କା ନେଇଛି, କିଛି ନଡ଼ିଆ କୋର ନେଇଛି। ଏସବୁ ମସଲା ପାଇଁ, ଷ୍ଟଫିଂ ପାଇଁ ଏସବୁ ନେଇଛି। ତ କିଛି ଶୁଖିଲା ମସଲା ମଧ୍ୟ ଏଠି ନେଇଛି। ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କିଛି ନେଇଛି। ତ ତା ଚପ୍ର ଆମେ ଘୋଳ ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ ଗୋଟେ କପ୍ ବେସନ ନେଇଛି ଆଉ କିଛି ଖାଇବା ସୋଢ଼ା ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ସେମିଆ ଚପ୍। ତ ସେମିଆ ଆମେ ବଏଲ୍ କରିବା ପାଇଁ ମୁଁ ଗୋଟେ ବାସନ ନେଇଛି। ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରିବା। ତାପରେ ଆମେ ଏଠି ଗୋଟେ କପ୍ ସେମିଆକୁ ଦବା। ଏଠି ଗୋଟେ କପ୍ ସେମିଆ ପାଇଁ ମୁଁ 2 କପ୍ ପାଣି ଦେବି। ଏଠି ମୁଁ 2 କପ୍ ପାଣି ଦେଇ ସେମିଆକୁ ସିଝିବା ପାଇଁ ବସି ଦେଇଛି। ତା ଭିତରେ ଆମେ କିଛି ଲୁଣ ଦେଇଦେବା। ସେମିଆକୁ ସିଝେଇବାକୁ ଯେଉଁ ବସେଇଛି, ଏଇଟା ଆମର 50% ହିଁ କୁକ୍ ହେବ। ଏ ମିନିମମ୍ 10 ମିନିଟ୍ ଭିତରେ ସିଝିଯିବ। ତ ଚାଲନ୍ତୁ ଆମେ ନେକ୍ସଟ ଏପଟ ସାଇଡ଼୍ରେ ତାର ମସଲା ଆମେ ପ୍ରସ୍ତୁତ କରିନେବା। ତ ଷ୍ଟଫିଂ ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଗ୍ୟାସକୁ ଅନ୍ କରିବା। ତାପରେ ଆମେ ତେଲକୁ ଦେବା। ଏବେ ଆମର ସେମିଆ ଏଠି 50% କୁକ୍ ହେଇଗଲାଣି। ତ ଚାଲନ୍ତୁ ତାକୁ ଛାଣି ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଆମେ କଡ଼େଇରେ 2ରୁ 3 ସ୍ପୁନ୍ ତେଲ ଦେବା। ଗରମ ହେଇଗଲାଣି। ଏବେ ଆମେ ରାଶିକୁ ଦେଇ ଭାଜିବା। ଟିକେ 2ରୁ 3 ମିନିଟ୍ ଭାଜି ହେଇଗଲେ ତାପରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମର ଟିକେ ଭାଜି ହେଇଗଲାଣି କଞ୍ଚା ଲଙ୍କା। ତାପରେ ଆମେ ପିଆଜକୁ ଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ଭାଜି ହେଇଗଲାଣି ପିଆଜ। ତାପରେ ଆମେ କଟା ରସୁଣକୁ ଦେବା। ତାପରେ ଅଦାକୁ ଦେବା। ତାର ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆମର ଭାଜି ହେଇଗଲାଣି। ତାପରେ ଆମେ କୋରା ନଡ଼ିଆ ଦେବା। ତାକୁ ଆମେ ହାଲକା ଭାଜିବା। ତାପରେ ଆମେ ଯାହା ଶୁଖିଲା ମସଲା ନେଇଥିଲେ ତାକୁ ସବୁ ଆଡ଼୍ କରିବା। ତ ଫାର୍ଷ୍ଟ ଆମେ ଲଙ୍କା ଗୁଣ୍ଡକୁ ଦେବା। ଲଙ୍କା ଗୁଣ୍ଡ ଏଠି ମୁଁ ବହୁତ କମ୍ ନେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ଫାଷ୍ଟରୁ ଆଡ଼୍ କରିଛି, ତ ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ନେଇଛି। ତାପରେ ହଳଦୀ ଗୁଣ୍ଡକୁ ଦେବା। ତାପରେ ଆମେ 2 ମିନିଟ୍ ଚଲେଇବା। ଗ୍ୟାସକୁ ବିଲକୁଲ ସ୍ଲୋରେ ହିଁ ରଖିବେ, ତ ନହେଲେ ମସଲା ପୋଡ଼ି ଯାଇପାରେ। ତାପରେ ଆମେ ଧନିଆ ଗୁଣ୍ଡକୁ ଦେବା। ତାପରେ ଜିରା ଗୁଣ୍ଡକୁ ଦେବା। ସବୁକୁ ଆମେ ଭଲ ଭାବେ ଭାଜିବା। ତ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ଆମେ ସେମିଆରେ ସିଝେଇଲା ବେଳେ ବି ଲୁଣ ଦେଇଛେ, ତ ଦେଖି ଚାହିଁ କମ୍ ଲୁଣ ହିଁ ଦେବା। ତାପରେ ଆମେ ଏଠି ଗରମ ମସଲା ଯେଉଁ ଥିଲା ତାକୁ ଦେଇଦେବା। ତାକୁ ଆମେ ଭଲ ଭାବେ ଚଲେଇ ନେବା। ତ ଦେଖନ୍ତୁ, ଏଠି ସବୁ ମସଲା ଆମର ଭଲ ଭାବେ ଭାଜି ହୋଇଗଲାଣି। ତ ତାପରେ ଆମେ ଯେଉଁ ସେମିଆକୁ ସିଝେଇକି ରଖିଥିଲେ, ସେ ସେମିଆକୁ ଆଡ଼୍ କରିବା।
ପକାଇଲା ପରେ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ତ ଦେଖନ୍ତୁ, ଆମର ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି। ତ ଗ୍ୟାସ୍ ବନ୍ଦ କରିନେବା। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେବା ଭିତରେ ଆମେ ତାର ଘୋଳ ପ୍ରସ୍ତୁତ କରିନେଇଥିବା ସେମିଆ ଚପ୍ ପାଇଁ। ତ ଚାଲନ୍ତୁ, ଏବେ ବେସନର ଘୋଳ ପ୍ରସ୍ତୁତ କରିବା। ଏଠି ଗୋଟେ କପ୍ ଯେଉଁ ମୁଁ ବେସନ ନେଇଥିଲି, ଦେବା ଗୋଟେ ବଡ଼ ମିକ୍ସିଂ ବାଉଲରେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି କିଛି ଖାଇବା ସୋଢ଼ା ଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ତ ଏଠି ଆମର ବେସନର ଘୋଳ ବି ପ୍ରସ୍ତୁତ ହେଇଯାଇଛି। ଏଠି ଷ୍ଟଫିଂ ବି ରେଡ଼ି ହେଇଯାଇଛି। ତା ଭିତରେ ଆମେ ଚାଲନ୍ତୁ ତେଲକୁ ଲୋ ଫ୍ଲେମ୍ରେ ଗରମ କରିଦେଇଥିବା। ତେଲ ଗରମ ହେବା ଭିତରେ ଆମେ ଏଠି ଛୋଟ ଛୋଟ ଷ୍ଟଫିଂକୁ ଆମେ ଛୋଟ ଛୋଟ ବଲ୍ କରି ନେଇଥିବା। ତାପରେ ଆମେ ଫ୍ରାଏ କରିବା। ସବୁ ବଲ୍ ମୁଁ ପ୍ରସ୍ତୁତ କରି ନେଇଛି। ଚାଲନ୍ତୁ, ଏବେ ଗୋଟି ଗୋଟି କରି ଫ୍ରାଏ କରିବା। ତ ମୁଁ ତିନୋଟି ଫ୍ରାଏ କରିବା ପାଇଁ ଦେଇଛି। ତ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ, ତାକୁ କାଢ଼ି ନେବା। ତ ଏଠି ଆମ ସେମିଆର ଚପ୍ ବା ଭାଜି ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଟମାଟୋ କେଚପ୍ ସହିତ ସର୍ଭ କରିନେଇଛି। ଟମାଟୋ କେଚପ୍ ଜାଗାରେ ଆପଣ ବି ଚିଲି ସସ୍ ବି ନେଇପାରିବେ। ରିଏଲି ଟେଷ୍ଟ ଅଛି। ତ ଏ ବହୁତ କମ୍ ଟାଇମ୍ରେ ବି ବନିଯାଉଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆସିବି ପୁଣି ନୂଆ ରେସିପି ନେଇ। ରହୁଛି, ଧନ୍ୟବାଦ।